ଅସହାୟ ଅବସ୍ଥାରେ ପ୍ରବାସୀ ଓଡ଼ିଆ, ଘଣ୍ଟା ଘଣ୍ଟା ଧରି ନଦୀ ପୋଲ ତଳେ ବିତୁଛି ଜୀବନ। ନା ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ ନା ସରପଞ୍ଚ, କେହି ବି ପାଖ ପୁରୀ ଦେଉନାହାନ୍ତି। ଓଲଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ଚାହିଁବାରୁ ସରପଞ୍ଚ ମହାଶୟଙ୍କ ଠାରୁ ମିଳୁଛି ଧମକ। ଥାନାରେ ପୁରେଇ ପୋଲିସ ପାହାରର ଧମକ। ପ୍ରବାସୀ ଫେରନ୍ତା ଆଉ ତା ବାପାକୁ ଥାନାରେ ଠୁଙ୍କି ଦେବାର ଭୟ। ଏକଥା ଆମେ କହୁନୁ, କହିଛନ୍ତି ଖୋଦ୍ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ସୂଚନା ଅନୁଯାୟୀ ବିଭୁରଞ୍ଜନ ମାଝୀ କେନ୍ଦ୍ରାପଡ଼ା ଗଡ଼ରମିତ ପଞ୍ଚାୟତରେ ଘର, ରୁହନ୍ତି ତାମିଲନାଡୁରେ। କରୋନା ମହାମାରୀ ପାଇଁ ଲକଡାଉନ କଟକଣା ସକାଶେ ଫେରି ପାରିନଥିଲେ। ସରକାରଙ୍କ ପକ୍ଷରୁ ପ୍ରବାସୀ ଓଡ଼ିଆମାନେ ଫେରିବାର ନିୟମ ହେଲା ପରେ ଗତ 13 ତାରିଖରୁ ଏକ ସାଇକେଲ ଯୋଗେ ତାମିଲନାଡୁରୁ ବାହାରି ଆଜି ସକାଳ 10ଟା ସମୟରେ ନିଜ ଗ୍ରାମ ନିକଟରେ ପହଞ୍ଚିଥିଲେ। ପ୍ରଥମେ ପଞ୍ଚାୟତର ସରପଞ୍ଚକୁ ଯୋଗାଯୋଗ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ଅନୁମତି ମାଗିଥିଲେ। ସରପଞ୍ଚ ସବୁ ଜାଣିଲା ପରେ ତୁମେ ଏଠି ରହିପାରିବ ନାହିଁ, କେନ୍ଦ୍ରାପଡ଼ା ଯାଅ। ଦୀର୍ଘ 1600 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ସାଇକେଲ ଯୋଗେ ଆସି ଦୁର୍ବଳ ହୋଇପଡ଼ିଥିବା ପ୍ରବାସୀ ବିଭୁ ଆଉ କେନ୍ଦ୍ରାପଡ଼ା ଯିବାକୁ ସକ୍ଷମ ନୁହେଁ, ଆପଣ କ'ଣ ବନ୍ଦୋବସ୍ତ କରନ୍ତୁ କହିବାରୁ ତୁମକୁ ଥାନାରେ ପୁରେଇ ଦେବି, ଏଠି ରଖିପାରିବି ନାହିଁ ବୋଲି ଜିଲ୍ଲାପାଳ କ୍ଷମତା ଅଧିକାରୀ ସରପଞ୍ଚ କହିଥିଲେ। ଫଳରେ ପିଲାଟି ଗ୍ରାମ ନିକଟସ୍ଥ ନଦୀରେ ଥିବା ପୋଲ ଖୁମ୍ବ ନିକଟରେ ଭୋକ ଉପାସରେ ବସି ରହିଥିଲେ। ଆମ ପ୍ରତିନିଧି ସରପଞ୍ଚକୁ ଯୋଗାଯୋଗ କରିବା ପରେ ମୁଁ ବିଡିଓଙ୍କୁ ଜଣାଇ ଦେଇଛି, ସେ ଯାହା କରିବେ ବୋଲି ସରପଞ୍ଚ ମହାଶୟ କହିଥିଲେ। ଏଠାରେ ପ୍ରଶ୍ନ ଉଠେ, ପ୍ରବାସୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଆଉ ବ୍ୟବସ୍ଥା କେବଳ ଧର୍ମକୁ ଆଖିଠାର ଛଡ଼ା ଆଉ କିଛି ନୁହେଁ। ସରକାରଙ୍କ ନିର୍ଦ୍ଦେଶ ଆଉ ନିୟମାବଳୀ ଫୁ କରି ଉଡ଼େଇ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା ଅଧିକାରୀ ସରପଞ୍ଚ। ସେହି ପଞ୍ଚାୟତର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ନିତ୍ୟାନନ୍ଦ ରାଉତ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କର ଘର ବାହୁଡ଼ା ପରେ ଏମିତି ଅବ୍ୟବସ୍ଥା ନିହାତି ଦୁଃଖ ଆଉ ପରିତାପର ବିଷୟ ବୋଲି କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ସେ କହୁଛି ଥିଲା ତାମିଲନାଡ଼ୁରେ, ସେ ଆଇଛି ସାଇକ୍ଲିଂ କରି। ସାଇକ୍ଲିଂ କରି 13 ତାରିଖ ସାଇକ୍ଲିଂ ଆସିକି ପହଞ୍ଚିଛି ଆଜି ପଞ୍ଚାୟତ। ସେ ମୁଁ ତ ଜାଣିନି, ସେ ଯେଉଁ ଆମର ରିଲିଫ ବଣ୍ଟା ହେଉଥିଲା ମୁଁ ବାଣ୍ଟୁଥିଲି, ଯିଏକି ସ୍କୁଲରେ ସେ କୁଆଡ଼େ ଆସି ଯାଉଥିଲା। ସ୍କୁଲ ତାକୁ ସରପଞ୍ଚ ଭାଷା ଖରାପ ସୁବାଦ କରି ବାହାର କରିଦେଇଛି କି ତାକୁ କିଛି ଖାଇବା ପିଇବା କିଛି ଦେବାର ନାହିଁ କିଛି ନାହିଁ। ସେ ପୋଲ ଗଲା, ପୋଲ ତଳେ ଶୋଇଛି। ମୁଁ ତାକୁ ପଚାରିଲା, ସେ କହିଲା ବୋଉ ଖରାପ କହିଲେ ମୁଁ କିଛି ଇଏ କରୁନି, ମୋର ବଳ ପାଉନି, ମୁଁ କୋଉଠି ଯାଇପାରୁନି। ଆଉ ଏଇଆ ହେଇଛି କେସ୍। ଆଉ ଆଜ୍ଞା, କେସ୍ ତ ଆମ ସରପଞ୍ଚ କିଛି ବୁଝୁନି କି କିଛି କରୁନି କି କାହାକୁ ଡାକିବାର ନାହିଁ। ଦେଖି ସେ ଗୋଟେ ପିଲା ସକାଳୁ କିଛି ଖିଆପିଆ କରିନି, ସେ ଯୋଉ ପୋଲ ତଳେ ପଡ଼ିଯାଉଛି। ସେ ପିଲା ଆଜ୍ଞା ସକାଳ 10ଟାରୁ କିଛି ନାହିଁ, ତାଙ୍କୁ ଏବେ ସୁଦ୍ଧା କିଛି ଦିଆଗଲାନି, କିଛି ନାହିଁ। ତାଙ୍କ ବାପାଙ୍କୁ ପଚାରିଲେ, ବାପା କହିଲେ ଯେ ଆମେ ସରପଞ୍ଚ ସୁଧା କରିବି, କହିଲେ କେସ୍ କରିବି ମୋ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।